ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଏବେ ପୁରୀର ଗୋଲ୍ଡେନ୍ ବିଚ୍ ଭିତରେ ଅଛି। ତ ଆ ଭିତରକୁ ଏଣ୍ଟ୍ରି ଫିସ୍ ରହିଛି 20 ଟଙ୍କା। ତ ବହୁତ ପରିଷ୍କାର ପରିଚ୍ଛନ୍ନ ରଖାହେଇଛି ଗୋଲ୍ଡେନ୍ ବିଚ୍କୁ। ସାଇଡ଼୍ ଦେଖନ୍ତୁ, ବସିବା ପାଇଁ ବେଞ୍ଚ ପଡ଼ିଛି। ଆପଣମାନେ ଆସିକି ଏଇଠି ବସିକି ଏଇ ଯେଉଁ ସମୁଦ୍ରର ଭିଉର ମଜା ନେଇପାରିବେ। ବହୁତ ଲୋକ ଏଇଠି ଗାଧଉଛନ୍ତି, ମଜା କରୁଛନ୍ତି। ଏ ଯେଉଁ ପରିଷ୍କାର ରଖାହେଇଛି, ଦୋକାନ ଫୋକାନ ନାହିଁ ଆ ଭିତରେ, କିଛି ଗଳି ନାହିଁ। ଏଇଠି ଆସିକି ଆପଣ ଆରାମସେ ଗାଧେଇକି ଯାଇପାରିବେ। ପଇସା ନିଅନ୍ତୁ ବରଂ, ଏଇଠି ବସିକି ଶାନ୍ତି ଲାଗୁଛି। ଥଣ୍ଡା ଥଣ୍ଡା ପବନ ହେଉଛି। ଏଠି ଛାଇରେ ବସିକି ଆରାମସେ ଶାନ୍ତିରେ ସମୁଦ୍ରର ମଜା ନେଇପାରିବେ। ବହୁତ ସୁନ୍ଦର ହେଇଛି। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଗୋଲ୍ଡେନ୍ ବିଚ୍କୁ ଆସୁଛି, ବହୁତ ବଢ଼ିଆ ଲାଗିଲା। ସେପଟ ସାଇଡ଼୍ରେ ଗୋଲ୍ଡେନ୍ ପ୍ୟାଲେସ୍ ଅଛି। ତ ଆପଣ ଯଦି ସେଇଠି ବୁକିଂ କରୁଛନ୍ତି ରହିବା ପାଇଁ, ଷ୍ଟେ ପାଇଁ, ତେବେ ସେଇଠୁ ଡାଇରେକ୍ଟ ଆପଣ ସମୁଦ୍ରକୁ ଦେଖିପାରିବେ। ଏପଟ ସାଇଡ଼୍ରେ ଏଇଭଳିଆ ବସିବା ପାଇଁ ଜାଗା ବନା ହେଇଛି। ଏଠି ଛାଇରେ ଆସିକି ଆରାମସେ ବସିକି ରେଷ୍ଟ ନେଇପାରିବେ। ଗୋଲ୍ଡେନ୍ ବିଚ୍ର ଚାରିକଡ଼େ ଏଇଭଳିଆ ଟ୍ରାକ୍ ବନା ହେଇଛି। ଆପଣ ଯଦି ସକାଳ କିମ୍ବା ଇଭିନିଂ ଟାଇମ୍ରେ ଆସୁଛନ୍ତି, ତେବେ ଚାରିପଟେ ଚାଲିପାରିବେ। ବଢ଼ିଆ ଲାଗୁଛି, ସୁନ୍ଦର। ଏ ସାଇଡ଼୍ ଦେଖନ୍ତୁ, ସୂର୍ଯ୍ୟମୁଖୀ ଗଛ ସବୁ ଲଗା ହେଇଛି। ଏଇଠି ଗୋଟେ ଫୁଲ ହେଇସାରିଛି, ଦେଖୁ କେତେ ସୁନ୍ଦର ଦେଖାଯାଉଛି।